ବିଜ୍ଞାନ ବା ଭୂଗୋଳ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତରକୁ କରିବା। ଆମ ବିଷୟ ବୁଝିଆସେ, ଏଥର ପ୍ରଶ୍ନ ଉତ୍ତର କରିବା। ଦ୍ୱିତୀୟ ଅଧ୍ୟାୟ ହେଉଛି ଭୂଗୋଲକ ଓ ଅକ୍ଷାଂଶ ଓ ଦ୍ରାଘିମା, ତା ବିଷୟରେ ଆମେ ପଢ଼ିଛେ। ଏବେ ପ୍ରଶ୍ନ ଉତ୍ତର ଗୋଟି ଗୋଟିକି କରିବା। ତୁମେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଚ୍ୟାନେଲ ନୂଆ, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ତୁମ ପାଖରେ ନୂତନ ଭିଡ଼ିଓ ସହଜରେ ପହଞ୍ଚିପାରିବ। ଆମେ ସେମିତି ଆମର ଏଇ ଚ୍ୟାନେଲରେ ସମସ୍ତ ଶ୍ରେଣୀର ସବୁ ବିଷୟର ପ୍ରଶ୍ନ ଉତ୍ତର ସହଜରେ ଉପଲବ୍ଧ ହେଉଛି। ତେଣୁ ତୁମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ତୁମେ କ'ଣ ସବୁ ଜିନିଷ ପାଇପାରିବ। ଅଭ୍ୟାସ ପ୍ରଶ୍ନ ଉତ୍ତର ପତ୍ର ଯିବା। ଅଭ୍ୟାସ ପ୍ରଶ୍ନ 1 ନମ୍ବର, 2 ନମ୍ବର, 3 ନମ୍ବର ଅଛି। ତାକୁ ଆମେ କ'ଣ ଗୋଟି ଗୋଟି ଏବେ ଆନ୍ସର କରିବା। ଏଠାର ପାଠ୍ୟପୁସ୍ତକର ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ, ପୃଥିବୀର କେତୋଟି ତାପମଣ୍ଡଳ ଅଛି ଏବଂ ସେଗୁଡ଼ିକର ନାମ କ'ଣ? ଉତ୍ତର ଯିବା। I ପ୍ରଥମ ପଏଣ୍ଟ ହେଲା, ପୃଥିବୀରେ ତିନୋଟି ତାପମଣ୍ଡଳ ଅଛି। ସେଗୁଡ଼ିକର ସେକେଣ୍ଡ ପଏଣ୍ଟ, ସେଗୁଡ଼ିକର ନାମ ହେଲା ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣମଣ୍ଡଳ ଓ ହିମମଣ୍ଡଳ। ଆମର ସରିଗଲା କ। ଖ ନମ୍ବରକୁ ଯିବା। ଖ, ହିମମଣ୍ଡଳ ଉତ୍ତାପ, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ କାହିଁକି? ଆମର ହିମମଣ୍ଡଳ ହେଉଛି ମେରୁ, ସେଠି କାହିଁକି ଉତ୍ତାପ କମ? ହିମମଣ୍ଡଳ ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଓ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏଠାରେ ସୂର୍ଯ୍ୟ ଦିଗ୍ବଳୟଠାରେ ଦେଖାଯାଆନ୍ତି ଏବଂ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତେଜକ ଭାବରେ କ'ଣ ପଡ଼ିଥାଏ। ତେଜକ କିରଣ କ'ଣ ଅଧିକ ଗରମ ହୋଇନଥାଏ। ସେକେଣ୍ଡ ପଏଣ୍ଟ, ଫଳରେ ଏହି ଅଞ୍ଚଳ ଦ୍ୱୟ କମ୍ ସୂର୍ଯ୍ୟତାପ ଓ ସୂର୍ଯ୍ୟାଲୋକ ପାଇଥାଏ ଏବଂ ସର୍ବଦା ବରଫାଚ୍ଛନ୍ନ ରହିଥାଏ। ତେଣୁ ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ ହୋଇଥାଏ। ଏଥର ଗ ନମ୍ବରକୁ ଯିବା। ଗ ନମ୍ବର ଦେଇଛି, ସମାକ୍ଷ ରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ଗ୍ଲୋବ, ପ୍ରଥମ ପଏଣ୍ଟ, ଗ୍ଲୋବ ଉପରେ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବରେ ଅଙ୍କିତ ହୋଇଛି। ଏଗୁଡ଼ିକୁ ସମାକ୍ଷ ରେଖା କୁହାଯାଏ। ସେକେଣ୍ଡ ପଏଣ୍ଟକୁ ଯିବା। ପ୍ରଥମ ସରିଗଲା, ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ, ଗ୍ଲୋବ ଉପରେ ଅର୍ଦ୍ଧ ବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ଏଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟଦିନ ରେଖା କୁହାଯାଏ। ପିଲାମାନେ, ଆମର ଗ ନମ୍ବର ସରିଗଲା। ଏଥର ଯିବା ଘ ନମ୍ବର। ଘ, ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ଉତ୍ତରକୁ ଯିବା। ପ୍ରଥମ ପଏଣ୍ଟ, ଲଣ୍ଡନରେ ଗ୍ରୀନୱିଚ ଦେଇ ଯାଇଥିବା ଦ୍ରାଘିମା ରେଖାକୁ ମୂଳ ଦ୍ରାଘିମା ଏବଂ ଏହାର ଦ୍ରାଘିମା ସମୟକୁ ମୂଳ ଦ୍ରାଘିମା ବା ପ୍ରମାଣ ସମୟ ଧରାଯାଇଛି। ସେକେଣ୍ଡ ପଏଣ୍ଟକୁ ଯିବା। ଗ୍ରୀନିଚରେ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ଭାରତର ପ୍ରମାଣ ଦ୍ରାଘିମା ଅଟେ। 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ 4 ମିନିଟ୍ ହିସାବରେ ଭାରତର ସମୟ ଗ୍ରୀନିଚ ବା ଲଣ୍ଡନ ଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ହେବ। ତେଣୁ ଲଣ୍ଡନରେ 12 ଘଣ୍ଟା ସମୟରେ ଭାରତର ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ହେବ। ପିଲାମାନେ, ଆମର 1 ନମ୍ବର ଘ ନମ୍ବର ସରିଗଲା। ଏଥର ଯିବା ଦ୍ୱିତୀୟ ନମ୍ବରକୁ। ଦ୍ୱିତୀୟ ନମ୍ବର ଦେଇଛି, ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦେବା। ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? ଅପସନ୍ ହେଲା 90 ଡିଗ୍ରୀ, 0 ଡିଗ୍ରୀ, 60 ଡିଗ୍ରୀ, 180 ଡିଗ୍ରୀ। ତାହେଲେ ଆମର ଠିକ୍ ଉତ୍ତରଟା ହେଇଯାଉଛି 0 ଡିଗ୍ରୀ। ଏଇଗୁଡ଼ା ଆମର କ'ଣ ଠିକ୍ ଉତ୍ତର, ସେକେଣ୍ଡ ଅପସନ୍ଟା। ଖ ନମ୍ବରକୁ ଯିବା। ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଟି ଅବସ୍ଥିତ? ଏକ କର୍କଟକ୍ରାନ୍ତି, ସେକେଣ୍ଡ ବିଷୁବରେଖା, ଥାର୍ଡରେ ମକରକ୍ରାନ୍ତି, ଫୋର୍ଥରେ କୁମେରୁବୃତ୍ତ। ଆମର ସଠିକ୍ ଉତ୍ତର ହେଇଯିବ ବିଷୁବରେଖା। ଗ, ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? ଅପସନ୍ 1ରେ 360, 2ରେ 180, 3ରେ 90 4ରେ 240 ଡିଗ୍ରୀ। ଆମର ଉତ୍ତରଟି ହେଇଯିବ 360 ଡିଗ୍ରୀ। ପ୍ରଥମ ଅପସନଟା ଠିକ ଉତ୍ତର। ଘକୁ ଯିବା। କୁମେରୁ ବୃତ୍ତର ଅବସ୍ଥିତି। କୁମେରୁ ବୃତ୍ତର ଅବସ୍ଥିତି। କୁମେରୁ ବୃତ୍ତର ଅବସ୍ଥିତି। ଉତ୍ତର, ପ୍ରଥମେ ଉତ୍ତର ଗୋଲାର୍ଦ୍ଧ, ସେକେଣ୍ଡରେ ଦକ୍ଷିଣ ଗୋଲାର୍ଦ୍ଧ, ଥାର୍ଡରେ ପୂର୍ବ ଗୋଲାର୍ଦ୍ଧ, ଫୋର୍ଥରେ ପଶ୍ଚିମ ଗୋଲାର୍ଦ୍ଧ। ତାହେଲେ ଆମ ସଠିକ ଉତ୍ତରଟା ହେଇଯିବ ଦକ୍ଷିଣ ଗୋଲାର୍ଦ୍ଧ। ସେକେଣ୍ଡ ଅପସନ୍ ହେଲା ଆମର ସଠିକ ଉତ୍ତର। ଏଥର ପିଲାମାନେ, 3 ନମ୍ବର ଦେଇଛି, ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ 7ଟି ସମରେଖା ରେଖା ଦର୍ଶାଅ। ଆମେ ଯେଉଁ ଗ୍ଲୋବ କରିଛେ, ତା ଗ୍ଲୋବର 7ଟି କରିବା। ତାହେଲେ ପୃଥିବୀର ମୁଖ୍ୟ 7ଟି ଅକ୍ଷାଂଶ ରେଖା ହେଲା 0 ଡିଗ୍ରୀ ଅକ୍ଷାଂଶ, 5 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ଅକ୍ଷାଂଶ, 23.1/2 ଉତ୍ତର ଦକ୍ଷିଣ ଅକ୍ଷାଂଶ, 66.1/2 ଉତ୍ତର ଓ ଦକ୍ଷିଣ ଅକ୍ଷାଂଶ। ଚିତ୍ରଟି ଆମର ହେଇଛି, ଦେଖ, ଚିତ୍ରଟି ହେଇଗଲା 7ଟା, 1, 2, 3, 4, 5, 6, 7ଟା ରେଖା। ମଝି ହେଲା 0 ଡିଗ୍ରୀ, ତାପରେ 5 ଡିଗ୍ରୀ, 23.1/2, 66.1/2। ତଳକୁ ସେମିତି 23 5 ଡିଗ୍ରୀ, 23.1/2, 66। ପିଲାମାନେ, ଆମର ଦ୍ୱିତୀୟ ଅଧ୍ୟାୟର ଭୂଗୋଳର ପ୍ରଶ୍ନ ଉତ୍ତର ସରିଗଲା। ତୁମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ସବୁ ଖାତାରେ ଗୋଲ ଗୋଲ ଲେଖି ଖାତାରେ ସ୍କୁଲରେ ପରୀକ୍ଷାରେ ତମର ଏଇ କୋଶ୍ଚିନ୍ ପଡ଼ିବ। ତେଣୁ ଆମର ଏଇ ଦ୍ୱିତୀୟ ଅଧ୍ୟାୟ ସରିଗଲା। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ତମ ନୂଆ ନୂଆ ଭିଡ଼ିଓ ପହଞ୍ଚିପାରିବ। ରହିଲି ପିଲାମାନେ, ଜୟ ଜଗନ୍ନାଥ, thank you.